ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଳ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା।
ନା କ'ଣ ଜାଣିଛନ୍ତି?
ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକେଡ୍ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ ହଁ
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ ତ ସେ ଜଷ୍ଟ ବି ଚିରିଦେଲି।
ସେ ନମ୍ବର କିଛି ଅଛି ଆଗରୁ ଛାଡ଼ିବାର, ସେ ନେକେଡ୍ ଫେକେଡ୍ ଛାଡ଼ିବାର, ସୋସିଆଲ ମିଡ଼ିଆରେ ଭାଇରାଲ କରିବାର?
ନା। ନା। ମୁଁ ତାକୁ ଡିଟେଲି ଡିଲିଟ୍ କରିଦେଉଛି। ସେ ତା ନମ୍ବର ଅଛି, ମୋ ପୁଅ କତିରେ ଅଛି, ଘରେ ଅଛି।
ଝିଅ ପଢ଼ିଛି କ'ଣ? ତା ବୟସ କେତେ?
+3 ଲାଷ୍ଟ ଇୟର୍ ପଢ଼ୁଛି ବା।
20 ବର୍ଷ।
ହୁଁ, ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଳ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା।
ନା କ'ଣ ଜାଣିଛନ୍ତି?
ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକେଡ୍ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ ହଁ
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ ତ ସେ ଜଷ୍ଟ ବି ଚିରିଦେଲି।
ସେ ନମ୍ବର କିଛି ଅଛି ଆଗରୁ ଛାଡ଼ିବାର, ସେ ନେକେଡ୍ ଫେକେଡ୍ ଛାଡ଼ିବାର, ସୋସିଆଲ ମିଡ଼ିଆରେ ଭାଇରାଲ କରିବାର?
ନା। ନା। ମୁଁ ତାକୁ ଡିଟେଲି ଡିଲିଟ୍ କରିଦେଉଛି। ସେ ତା ନମ୍ବର ଅଛି, ମୋ ପୁଅ କତିରେ ଅଛି, ଘରେ ଅଛି।
ଝିଅ ପଢ଼ିଛି କ'ଣ? ତା ବୟସ କେତେ?
+3 ଲାଷ୍ଟ ଇୟର୍ ପଢ଼ୁଛି ବା।
20 ବର୍ଷ।
ହୁଁ।